ନମସ୍କାର, welcome back to my YouTube channel Gudu Daily Vlog. Guys, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ଆମେ ମନ୍ଦିର ଆସିଛୁ। ଆସନ୍ତୁ ମନ୍ଦିରକୁ ଯିବା। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆଜି ମକର ସଂକ୍ରାନ୍ତି ପାଇଁ କେତେ ଜୋର ଭିଡ଼ ଅଛି, ଭିତରକୁ ଯିବାର ବି ରାସ୍ତା ନାହିଁ। ତ ବାହାରି ଆସିଛୁ, ଏପଟେ ଭୋଗ ଦିଆହେଉଛି, ଆମେ ଭୋଗ କରିସାରିଲେଣି। ଇଏ ମାଙ୍କ ମନ୍ଦିର। ଆମେ ଏପଟେ ବି ପଳେଇ ଆସିଛୁ। ଦେଖନ୍ତୁ, ଏ ରାଧାକୃଷ୍ଣଙ୍କ ମନ୍ଦିର। ମା ଆଦିଶକ୍ତି। ଗୋଟେ ଆସିଲା ବେଳେ ଆମେ ଦେଖିଲୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଇଟା। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ତାପରେ ଆମେ ଏପଟେ ପଳେଇ ଆସିଲା ପରେ ଦେଖିଲୁ କି କ'ଣ ଅଛି। ଏ ମା ସିଦ୍ଧି ମଙ୍ଗଳା, ଏ ମା ସିଦ୍ଧି ମଙ୍ଗଳା। ଆଉ ଏପଟେ ଦେଖନ୍ତୁ, ଏ କାଶୀ ବିଶ୍ୱନାଥ, ଏ କାଶୀ ବିଶ୍ୱନାଥ। ଦେଖନ୍ତୁ, ଲୋକ ଅଛନ୍ତି, ଆଜି ତ ବହୁତ ଭିଡ଼। ଆଉ ଇଏ ମା ହନୁମାନ, ଇଏ ହନୁମାନଙ୍କ ମନ୍ଦିର, ଏ ଶିବ ମନ୍ଦିର। ଆଉ ଇଏ ଶନି ଦେବତାଙ୍କ ମନ୍ଦିର, ଏ ଶନି ଦେବତା ମନ୍ଦିର। ଆଉ ଏପଟେ ଥିବେ ଆମର ଏପଟେ ତ ଶିବ ମନ୍ଦିର। ଆଉ ଏପଟେ କେତେ ଜୋର ଭିଡ଼ ଆଜି ଅଛି, ବହୁତ ଜୋର ଭିଡ଼ ଅଛି, ଯିବାକୁ ବି ବାଟ ନାହିଁ। ଏପଟେ ସବୁ ଅଛି ଦେଖନ୍ତୁ, ସବୁ ଠାକୁର ଅଛି, ଏପଟେ ଶିବଲିଙ୍ଗ ହେରିକା ସବୁ ଅଛି। ଏପଟେ ଚାରିଆଡ଼େ ଖାଲି ମନ୍ଦିର। ଦେଖନ୍ତୁ, ଇଏ ବି ଗୋଟେ ଶିବ ମନ୍ଦିର। ଏପଟେ ପଳେଇ ଆସିଛୁ, ଇଏ ପ୍ରଭୁ ଗଣେଶ। ଆଉ ଆପଣମାନେ ଏଇଟା କେଉଁ ଚିତ୍ର କହିପାରିବେ? ଏଇଟା ଭଗବାନ ଶ୍ରୀକୃଷ୍ଣଙ୍କର ନବଗୁଞ୍ଜର ବେଶ ହେଇଥିଲେ, ନବଗୁଞ୍ଜର ବେଶ। ଆଉ ଏପଟେ ହନୁମାନ ଅଛନ୍ତି। ଆଉ ଦେଖିପାରୁଥିବେ, ଆମେ ତଳକୁ ଏବେ ପଳେଇ ଆସିଛୁ। ଆଉ ତଳୁ ମନ୍ଦିରର ଭିଉଟା କେତେ ଭଲ ଆସୁଛି ଦେଖନ୍ତୁ। ଏଇଟା ହେଉଛି ଜଗତ କଟକ। ମୁଁ ଆସିଛି ତ ଯାଇନି, ମୋ ଦେହ ନାହିଁ ତ ମୁଁ ଭିଡ଼ିଓ ବି କରିପାରୁନି, ସେଥିପାଇଁକା। ଆଜି ମକର ସଂକ୍ରାନ୍ତି ତ ବହୁତ ଭିଡ଼ ହିଁ ଅଛି। ଏ ମନ୍ଦିର ତ ଆମେ ଗୋଟେ ରାଉଣ୍ଡ ଟୋଟାଲି ମାରି ସାରିଲୁଣି। ଆମେ ଏବେ ମନ୍ଦିରର ଛାତ, ମନ୍ଦିର ରହିଲାଣି ସେଠି, ସେଇଟା ମନ୍ଦିର। ଆଉ ଏପଟେ ତା ସାଇଡ଼ରେ ଗୋଟେ ଘର ଅଛି, ଆମେ ତା ଛାତ ଉପରକୁ ବି ପଳେଇ ଆସିଛୁ। ଦେଖନ୍ତୁ, ଛାତ ଉପରୁ କେତେ ଭଲ ଦେଖାଯାଉଛି। ଆଉ ସେଠି ଗୋଟେ କୂଅ ଅଛି। ଏପଟେ ଠାକୁରଙ୍କର ସବୁ ରୋଷେଇ କାମ ଚାଲିଛି। ଏପଟେ ମନ୍ଦିର ଦେଖନ୍ତୁ, ଏପଟେ ସବୁ ମନ୍ଦିର ଅଛି। ମନ୍ଦିର ଫ୍ରଣ୍ଟଟା ମାନେ ଏପଟେ ଏଇଟା ଦେଖନ୍ତୁ ଗୋଟେ ପାର୍କ। ଏଇଟା ଏପଟେ ଗୋଟେ ପାର୍କ ବି ଅଛି। ପାର୍କ ଏବେ ବନ୍ଦ ଅଛି, 4ଟା ବେଳେ ଖୋଲିବ।
ଦେଖନ୍ତୁ। କେତେ ମନ୍ଦିର ଦେଖ, ଛୋଟ ପିଲାଟା କେମିତି ଚଢ଼ିକି ଆସୁଛି, ତା ଜେଜେ ତାକୁ ପାଟି କରୁଛନ୍ତି। ଠିକ ଅଛି, ଏବେ ତ ଆମେ ମନ୍ଦିରରୁ ବାହାରି ଆସିଛୁ। ଆଉ ଦେଖନ୍ତୁ ରୋଡ଼ରେ କେତେ ଜାମ୍ ଅଛି, ରୋଡ଼ କେତେ ଜୋର ଗାଡ଼ି ହେରିକା ଯାଉଛନ୍ତି। ଆଉ ଆଜି ଏବେ ବି କେତେ ଲୋକ ଆସୁଛନ୍ତି ମନ୍ଦିରକୁ। ଆମେ ଭୋଗ କରି ଦେଖନ୍ତୁ, ଆମେ ତ ଭୋଗ କରିସାରିଲୁଣି, ଏବେ ଆମେ ଯାଉଛୁ। ଏବେ ଯିବା। ଗୁଡ଼ି ଉଡ଼ାଉଛନ୍ତି ମୋ ସାଙ୍ଗମାନେ। ମୋ ଦେହ ଭଲ ନାହିଁ ତ ମୋତେ ମା ଗୁଡ଼ି ଉଡ଼ାବାକୁ ଛାଡ଼ିନି, କିନ୍ତୁ କହିଛି ତାଙ୍କ ସାଙ୍ଗରେ ଯାଇକି ଗୁଡ଼ି ଦେଖିବା। ତେବେ ଆମେ ଯିବା ଗୁଡ଼ି ଦେଖିବା ଉଡ଼ଉ। ଏବେ ଆମେ ପଳେଇ ଆସିଛୁ ଦେଖିବାକୁ, ଆମର ଏପଟେ ଗୁଡ଼ି ଉଡ଼ଉଛନ୍ତି। ଆଉ ଦେଖନ୍ତୁ କେତେ ପିଲାମାନେ ସବୁ ଗୁଡ଼ି ଉଡ଼ଉଛନ୍ତି ଏପଟେ। କିନ୍ତୁ ଗୁଡ଼ି କାହାର ବେଶୀ ବୋଧେ ବେଶୀ ହାଇଟ୍କୁ ଯାଉନି, କାରଣ ଗୁଡ଼ି ତ ଏମିତି ସବୁ ହେଇଯାଉଛି, ଅଳ୍ପ ହାଇଟ୍ରେ ରହିଯାଉଛି। ମୋତେ ଛୋଟ ପିଲା କେତେ ବଡ଼ ଗୁଡ଼ି ନେଇକି ଉଡ଼ଉଛି, ଉଡ଼େଇ ପାରିବ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଉଡ଼ଉଛି। ଆସୁ ଆସୁ ବି ମୋ ଗୋଡ଼ରେ ଲାଗିଗଲାଣି ସୂତା, ରଞ୍ଜା ସୂତା। ଗୁଡ଼ି ତ ଜୋରସୋରରେ ଉଡ଼ା ଚାଲିଛି। ଆଉ ଖରା ହେଉଛି, ପବନ ବି ଦେଉନି ବେଶୀ। ଆମ ଗାଁ ହେଇଥିଲେ ବହୁତ ଜୋର ପବନ ଦିଅନ୍ତା। ସେଠି ଗୁଡ଼ି ଘୁରେଇବାରେ ବ୍ୟସ୍ତ, ସେଠି ଉଡ଼ୁନି। ଦେଖନ୍ତୁ ଆଉ ବେଶୀ ଭଲସେ ତ ଗୁଡ଼ି ବି ଆଜି ଉଡ଼ୁନି। କ'ଣ କରିବା, ଗୁଡ଼ି ତ କାହାର ଉଡ଼ୁନି। ଆମ ଗାଁ ହେଇଥିଲେ ଭଲ ହେଇଥାନ୍ତା। ଗାଇସ୍, କିନ୍ତୁ ଦେଖାଯାଉଛି ଏଇ ଦୁଇ ଜଣଙ୍କ ଗୁଡ଼ି କିଛି ବେଶୀ ହିଁ ଉପରକୁ ପଳେଇଛି, ଦେଖାଯାଉନି ଭଲସେ। ବହୁତ ଉପରକୁ ଯାହା ଲାଗୁଛି ପଳେଇଛି। ଦେଖନ୍ତୁ କେଡ଼େ କେଡ଼େ ରଞ୍ଜା ଧରିକି ଉଡ଼ଉଛନ୍ତି। ଏ ଦେଖ, ଆଉ ଗୋଟେ ଗୁଡ଼ି ସେଠି ଉଡ଼ିବା ଷ୍ଟାର୍ଟ ହେଇଗଲାଣି। ଗୁଡ଼ି ଉଡ଼ା ଷ୍ଟାର୍ଟ ହେଇସାରିଲାଣି। ତାଙ୍କର ଯାହା ଲାଗୁଛି କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ଦେଖନ୍ତୁ, ତାଙ୍କର ବୋଧେ କମ୍ପିଟିସନ୍ ଆଜି ଆରମ୍ଭ ହେଇଛି ଏବେ। ଆଉ କିନ୍ତୁ ଇଏ ତ ତାଙ୍କର ଧୀରେ ଧୀରେ ଗୁଡ଼ିକି ଛାଡ଼ୁଛନ୍ତି। ଇଏ ଆଉ ତ ତାଙ୍କ ଗୁଡ଼ି ଆସିଗଲାଣି, ମାଇଲାଣି ଏଠି। ତାଙ୍କ ଗୁଡ଼ି ଧୀରେ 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 ଏ ଗୁଡ଼ି ପାଖକୁ ଆସୁଛି। ଆଉ ଖରା କେତେ ଜୋର ହେଉଛନ୍ତି କୁହନି। ଆଜି ତ ଏଠି ଭଲ ପବନ ବି ଦଉନି, ଗୁଡ଼ି ବି ଭଲ ଉଡ଼େଇ ପାରୁନାହାନ୍ତି ଏମାନେ। ଏବେ କ'ଣ କରିବା? ଆଉ ମୋ ସାଙ୍ଗ ହେରିକା ବି କେହି ଆସିନାହାନ୍ତି। ଆସିଥିଲେ ମଜା ଆସିଥାନ୍ତା। ଆଜି ପବନ ବି ତ ଜମା ଦଉନି। ଗୁଡ଼ି ଧରିକି ଆସିଲା ଉଡ଼େଇବ ବୋଲିକି। ଗୁଡ଼ି ଉଡ଼େଇବାକୁ ତ ଆସୁଛନ୍ତି, କିନ୍ତୁ ଆଉ ଗୁଡ଼ି ଉଡ଼ୁନି ଆଜି ଭଲସେ। ପୁଣି ମୋ ଗୋଡ଼ରେ ସୂତା ଲାଗିଗଲାଣି, ତ ଏଥରକ ଆଉ ଉଠେଇବିନି। ଦେଖ, ତାଙ୍କ ଗୁଡ଼ି ତ ଚାଲିଗଲା ଉପରକୁ, କିନ୍ତୁ ଗୁଡ଼ି କୁଆଡ଼େ ଗଲା? ଖରାରେ ବି କିଛି ଦେଖା ହିଁ ଯାଉନି। ଏଇଠି ଗୁଡ଼ି କିଛି ବହୁତ ହି ଉପରକୁ ଯାଉନି। ପୁଣି ଟୋଟାଲି ପାଖରେ, ପୁଣି ଦେଖ ତଳକୁ କ୍ରାସ୍ ଲ୍ୟାଣ୍ଡିଂ କରୁଥିଲା, ପୁଣି ଉପରକୁ ଟେକି ଦେଇଛନ୍ତି, କିନ୍ତୁ ପୁଣି କ୍ରାସ୍ ଲ୍ୟାଣ୍ଡିଂ, ଆଉ ପୁଣି ଉପରକୁ ଟେକି ଦେଇଛନ୍ତି। ଗୁଡ଼ି ଉଡ଼ଉଛନ୍ତି ଦେଖନ୍ତୁ କେଡ଼େ ବଡ଼ ରଞ୍ଜା ନେଇକି। ଇଏ ଉଡ଼େଇ ପାଇଲାନି, ଗୁଡ଼ି ଥୋଇ ଦେଇ ଚାଲିଲା। ଆସି ଚେଷ୍ଟା କରିବାରେ ଲାଗିଛନ୍ତି, କିନ୍ତୁ ଉଡ଼େଇ ପାରୁନାହାନ୍ତି। ତାଙ୍କ ଦେଖା ଦେଖି ଆଉ ଗୋଟେ ପିଲା ଆସିଗଲାଣି ଗୁଡ଼ି ଉଡ଼େଇବାକୁ। ପବନ ଦେଲା, ଟିକେ ପବନ ଦେଲା, ଆଉ ଇଏ ଗୁଡ଼ି ଆକାଶରେ, କିନ୍ତୁ ପୁଣି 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 ତଳେ, ଉପରକୁ ଯାଉନି, ଉପରକୁ।
ଗୁଡ଼ି ଦିଆ ଦି କଲେଣି ଷ୍ଟାର୍ଟ। ସେଟା ଗୁଡ଼ି କାହାର ବି ଉଡ଼ିବାର ଇଚ୍ଛା ନାହିଁ। ଆଉ ଏମାନଙ୍କର କ'ଣ କରୁଛନ୍ତି? ଏମାନଙ୍କର ସୂତା ଘୁରଉଛନ୍ତି ଏଠି, ଗୁଡ଼ି ନୁହଁ। ଇଏ ପୁଅ ଉଡ଼ଉଛି ଆଉ ଏପଟେ ପଳେଇ ଆସିଲାଣି ପାଖକୁ। ତାର ଉଡ଼ି ଚାଲିଲା। ଏବେ ଦେଖନ୍ତୁ, ଆକାଶରେ ଗୁଡ଼ି ଉଡ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ସେପଟେ ରାଜୁଆଇଙ୍କ ଗୁଡ଼ି ଟିକେ ଉପରକୁ ପଳେଇଲା ଆଉ ଗୁଡ଼ି ଗୋଟେ କଟିଗଲା। ଗୁଡ଼ି କଟିଲା ଆଉ ସେ ପୁଅ ଧରିଥିଲା, ଗୁଡ଼ି ଦେବାକୁ ନାହିଁ। ସେ ଗୁଡ଼ି ମାଗୁଛି, କିନ୍ତୁ ଧମକ ଦେଖେଇ ସେ ପୁଅଟା ବି ଗୁଡ଼ି ନେଇ ହିଁ ଗଲା। ଆଉ ଇଏ କିଛି ଉଡ଼ି କିଛି ଉପରେ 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 ଉପରେ। ଆଉ ଏ ଗୁଡ଼ିଟା ବି ଆସିଲାଣି, କଟାକଟି ଷ୍ଟାର୍ଟ। ସେ ଯେତେ ପଛକୁ ଆଉଛନ୍ତି, ମୁଁ ବି ସେତେ ପଛକୁ ଆଉଛି। ମୋ ସାଙ୍ଗମାନେ କହିଥିଲେ ଆସିବେ ବୋଲିକି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ତ ମୋ ମନ ବହୁତ ଦୁଃଖ ହେଇଯାଇଛି। ସୋ ଗାଇଜ୍, ଆପଣମାନଙ୍କୁ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍କୁ ଗୋଟେ like, comment, share and subscribe କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।